ଆଜ୍ଞା, ମୋ ନାଁ ପବିତ୍ର ଆଜ୍ଞା। ମୋର ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଜରିଗାଁ ବ୍ଲକ, ଉମରକୋଟ ଥାନା, ନଗରଶିଲା ମୋ ଘର। ମୋ ନାଁ ପବିତ୍ର ଆଜ୍ଞା। ମୁଁ 5 ବର୍ଷ ହେଲା ଆଜ୍ଞା, ମୋ ପିଛରେ ଏଇ ଖ୍ରୀଷ୍ଟିଆନୀ ଆତ୍ମାଟା କ'ଣ ମୋ ପଛରେ ଗୋଡ଼ଉଛି ଆଜ୍ଞା। ମୁଁ 5 ବର୍ଷ ହେଲା ଏଥିପାଇଁ ମୁଁ ଆଜ୍ଞା ମୁଁ ପୁରୀ ବଡ଼ ଦାଣ୍ଡକୁ ଆସିକି ଏଇ ବାବାଙ୍କ ବେଶ ନେଇଛି ଆଜ୍ଞା। ଯେମିତିକି ମୋ ଘରେ ସଦା ସବୁବେଳେ ମୋ ପିଛରେ ଗୋଡ଼ଉଛି, ମୋ ଖ୍ରୀଷ୍ଟିଆନୀ ଗୀତ ଗାଇଦେ ଏମିତି କହୁଛି। ଖ୍ରୀଷ୍ଟିଆନୀ ଗୀତ ଗାଇବା ପାଇଁ ମୋତେ ଖ୍ରୀଷ୍ଟିଆନର ସେଇ ସାନ୍ତା ଭାଷାରେ ଗୀତ ଗାଇବା ପାଇଁ ମୋତେ କହୁଛି ଆଜ୍ଞା।
କୋଉ ଗୀତ? ଖ୍ରୀଷ୍ଟିଆନ କୋଉ ଗୀତ ଗାଇବା?
ଏଥିପାଇଁ ମୁଁ ତ ଖ୍ରୀଷ୍ଟିଆନୀ ହେବିନି, ମୁଁ ଖ୍ରୀଷ୍ଟିଆନୀ ମୁଁ ଗୀତ ଗାଇବିନି। ମୁଁ ହିନ୍ଦୁ ସମାଜରେ ଅଛି। ମୁଁ ଭଗବାନଙ୍କ ଠାକୁରଙ୍କୁ ମୁଁ ରଖିଛି, ଜଗନ୍ନାଥଙ୍କୁ ମୁଁ ରଖିଛି। ଭଗବାନ ଜୟ ଜଗନ୍ନାଥ, ମୋର ଜଗନ୍ନାଥଙ୍କ ମୋର ଠାକୁର ମୁଁ ଭକ୍ତ, ଆଉ ଶିବ ଭଗବାନଙ୍କୁ ମୁଁ ରଖିଛି। ଭଗବାନ ଆଜ୍ଞା, 5 ବର୍ଷ ହେଇଗଲା ଆଜ୍ଞା, 5 ବର୍ଷ ହେଇଗଲା ଆଜ୍ଞା।
କେବେଠୁ ଗୋଡ଼ଉଛି ଭୂତ?
ମୋ ଘରେ ମୋ ପରିବାର ଯେହେତୁ କିଏ ନାହିଁ ଆଜ୍ଞା, ସମସ୍ତଙ୍କୁ ଆମେ ଘରେ ଛାଡ଼ି ଦେଇକି ଆଜ୍ଞା, ମୋ ପିଲା ଛୁଆକୁ, ମୋ ସ୍ତ୍ରୀକୁ, ମୋ ସ୍ତ୍ରୀ ପିଲାକୁ ମୋ ଶାଶୁ ଶ୍ୱଶୁର ଘରେ ନେଇକି ଛାଡ଼ି ଦେଇଛି ଆଜ୍ଞା। ଘରେ ଯେମିତିକି ଶୋଇପାରୁନୁ ଆଜ୍ଞା, ରହିପାରୁନୁ, ଏମିତି ଅବସ୍ଥା ହେଇଯାଇଛି ଆଜ୍ଞା। ଏଥିପାଇଁ ମୁଁ ପୁରୀ ବଡ଼ ଦାଣ୍ଡକୁ ଏମିତି ମୋ ମୋବାଇଲଟା ବିଛି ଦେଇକି ଆସିଛି ଆଜ୍ଞା ପୁରୀ। ତାପରେ ଉମରକୋଟ ମୋବାଇଲଟା ବିଛି ଦେଇକି ପୁରୀ ବଡ଼ ଦାଣ୍ଡକୁ ଆସିକି ମୁଁ ଏଇ ବେଶଟା ନେଇଛି ଆଜ୍ଞା। ମୁଁ ବାବାଙ୍କ ବେଶ ନେଇଛି, ଯେମିତିକି ମୋ ଆତ୍ମା ଏ ଯେମିତିକି ଖ୍ରୀଷ୍ଟିଆନୀଙ୍କ ଆତ୍ମା ମୋ ପଛରେ ନ ଗୋଡ଼ାଉ, ଏଥିପାଇଁ ମୁଁ ଏଇ ବେଶ ନେଇଛି ଆଜ୍ଞା।
ଆଚ୍ଛା, କେବେ ମାନେ କେମିତି ତାକୁ ଦେଖିଛନ୍ତି ସେ ଭୂତକୁ?
ଆଜ୍ଞା, ମୁଁ ଥରେ ଦେଖିଛି ଆଜ୍ଞା, ଗୋଟେ ପାଷ୍ଟରନି ଆଉ ଗୋଟେ ପାଷ୍ଟର ହେଇକି ମ୍ୟାଡ଼ମ୍, ଆଉ ଗୋଟେ ଏମିତି ପାଷ୍ଟରନି ଆଉ ପାଷ୍ଟର ହେଇକି ଯେମିତିକି ମୋତେ ଯେମିତି ସ୍ୱପ୍ନରେ ଦୋଷ ହେଲା, ମୋତେ କଥା ହେଲେ ଆଜ୍ଞା, ଯେମିତିକି ଆମ ଓଡ଼ିଆ ଆମର ଏଇ ଖ୍ରୀଷ୍ଟିଆନୀ ସମାଜର ଗୀତ ଗାଇବୁ, ଆମର ସାନ୍ତା ଭାଷାରେ ଖ୍ରୀଷ୍ଟିଆନୀ ସମାଜର ଗୀତ ଗାଇବୁ ବାବୁ।
ସେ ଭାଷାକୁ ଆପଣ ଜାଣିଛନ୍ତି?
ଆଜ୍ଞା, ମୁଁ ଜାଣିଛି ଆଜ୍ଞା।
ଟିକେ ଗାଇକି ଶୁଣେଇଲେ, କୋଉ ଗୀତ ଗାଇବା ପାଇଁ କହୁଛନ୍ତି?
ଆଜ୍ଞା, ମୁଁ ତାଙ୍କ ଗୀତ ମୁଁ ଗାଇବିନି ଆଜ୍ଞା। ମୁଁ କାହିଁକି ଗାଇବି ତାଙ୍କ ଗୀତ? ମୁଁ ଗାଇଲେ ପୁଣି ଥରେ ମୋର ଏମିତି ହଇରାଣ କରିବେ। ଏଥିପାଇଁ ମୁଁ ଏଇ ବେଶ ନେଇଛି। ମୁଁ ଭଗବାନ ଜଗନ୍ନାଥଙ୍କ ପୁରୀ ବଡ଼ ଦାଣ୍ଡକୁ ଆସିକି ମୁଁ ଏଇ ବେଶ ନେଇଛି, ଯେମିତିକି ମୋ ପିଛାରେ ଯେମିତି ନ ଗୋଡ଼ାଉ, ଏଥିପାଇଁ ମୁଁ ବେଶ ନେଇଛି। ଯେମିତିକି ମୁଁ ଭଗବାନ ରାମଙ୍କ ନାଁ ଧରିକି ରହୁଛି ସବୁବେଳେ, ସଦା ସର୍ବଦା ମୁଁ ଭଗବାନ ରାମଙ୍କୁ ତା ପଠ ରଖିଛି ଘରେ, ତାକୁ ମୁଁ।
ଆଚ୍ଛା, ଆପଣ ଡାକ୍ତର ପାଖକୁ ଯାଇଥିଲେ? ଏଇ କଥା କହିଥିଲେ ଯେ ମତେ ଏମିତି କାହିଁକି ଲାଗୁଛି ଯେ ଗୋଟେ ଭୂତ ଗୋଡ଼ଉଛି?
ଆଜ୍ଞା, ମୁଁ କାହାକୁ କହିନି ଆଜ୍ଞା। ମୋ ସ୍ତ୍ରୀକୁ କହିଛି ଯେ ମୁଁ ସବୁବେଳେ ଖାନ୍ଦେ କ'ଣ ପାଇଁ, ଯେ ମୁଁ ଖାଇପାରୁନି କି ଶୋଇପାରୁନି, ଯେମିତି ମୋ ପଛରେ ଗୋଡ଼ଉଛି। ପବିତ୍ର, ମୁଁ ତୁ ଖ୍ରୀଷ୍ଟିଆନ ହେଇଯା, ଆମ ସାନ୍ତା ଭାଷାରେ ଗୀତ ଗାଇବୁ, ଏମିତି କହୁଛି। ତାପରେ ମୋ ପଛରେ ଗୋଡ଼ଉଛି, ମୁଁ ଗୀତ ଗାଇପାରୁନି, ଏମିତି ହେଉଛି ଆଜ୍ଞା। ଏଥିପାଇଁ ମୁଁ କେତେଥରେ ସବୁବେଳେ ମୁଁ ଖାଇବା ଟାଇମ୍ରେ ବି ମୁଁ ଖାନ୍ଦେ ଆଜ୍ଞା। ଯେମିତିକି ଖାଇବା ଟାଇମ୍ରେ ବି ମୁଁ ଯେମିତି ଖାଇପାରେ ନାହିଁ, ସବୁବେଳେ ଖାନ୍ଦେ, ଯେମିତିକି ମୋତେ ଯେମିତି ମୋ ଜୀବନକୁ କେମିତି ଟାଣି ଦେଉଛି ନା କ'ଣ କରୁଛି, ମୁଁ ନିଜେ ରହିପାରୁନି, ଏମିତି ହେଉଛି ଆଜ୍ଞା। ମୁଁ ସବୁବେଳେ ଭଗବାନ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଏମିତି କହିଥାଏ, ଏମିତି ସବୁବେଳେ କହୁଛି।
ଭୂତ ଗୋଡ଼େଇଲେ ମାନେ ଲୋକ ଅଛନ୍ତି ରାମ ଏ ଯୋଉ ହନୁମାନଙ୍କୁ ଡାକନ୍ତି, ଆପଣ ରାମଙ୍କୁ ଡାକୁଛନ୍ତି?
ଆଜ୍ଞା, ମୁଁ ହନୁମାନ ପଠ ବି ରଖିଛି ଆଜ୍ଞା। ହନୁମାନ ବି ପଠ ଅଛି ମୋ ଘରେ।
ହନୁମାନଙ୍କୁ ଡାକିଲା ପରେ କ'ଣ ହଉଛି? ଭୂତ ପଳଉଛି ନା ରହୁଛି?
ଆଜ୍ଞା, ମୁଁ ଯେତେବେଳଠୁ ଏଇ ବସ୍ତ୍ର ମୁଁ ଧାରଣ କରିଛି, ଯେତେବେଳଠୁ ସେଦିନଠୁ ମୋର ଯେମିତି ସ୍ୱପ୍ନ ଦୋଷ ହେଇନି କି ତାଙ୍କ ସହିତ ମୋର କଥା ମୋତେ ସ୍ୱପ୍ନ ଦୋଷ ବି ହେଇନି। ମୁଁ ପାଞ୍ଚ ଆଜ୍ଞା, ହଁ ଆଜ୍ଞା।
ଆପଣ ମୋବାଇଲଟା ବିଛି ଦେଇକି ଆଇଛନ୍ତି? କ'ଣ ମୋବାଇଲରେ କ'ଣ କେମିତି କ'ଣ ଭୂତ ଆପଣଙ୍କ ମୋବାଇଲ ଦ୍ୱାରା?
ଆଜ୍ଞା, ମୋବାଇଲରେ ରେକର୍ଡ଼ିଂ ତ ଆଜ୍ଞା ହେଉନି। ମୋ ଯେମିତି ମୋ ଖାନରେ ଯେମିତି ବ୍ଲୁଟୁଥରେ କଥା ହେଲା ଭଳିଆ ହେଉଥିଲା ଆଜ୍ଞା। ସବୁବେଳେ ମୋ ଖାନରେ ବ୍ଲୁଟୁଥରେ କଥା ହେଲା ଭଳିଆ ହେଉଛି। ଯେମିତିକି ମୋ ସ୍ତ୍ରୀ, ମୋ ପିଲା ଛୁଆ ଯେମିତି କିଏ ଜାଣିନାହାନ୍ତି ଆଜ୍ଞା। ଯେମିତି ମୋ ସ୍ତ୍ରୀ କହିଛି ଯେ ମୋତେ ଖ୍ରୀଷ୍ଟିଆନୀ ମୋତେ ରହି ଦେଉନାହିଁ କି ମୁଁ ସବୁବେଳେ ମୋତେ ଖ୍ରୀଷ୍ଟିଆନୀ ଘୋଡ଼ଉଛି, କେମିତି କଲେ ହେବ? ଯେମିତିକି ମୋ ଭଉଣୀ ଗୋଟେ ଆଜ୍ଞା, ମୋ ଭଉଣୀ ଥିଲା, ସେ ଖ୍ରୀଷ୍ଟିଆନୀ ଆଗରୁ ଯେମିତି ଖ୍ରୀଷ୍ଟିଆନୀ ହେଇନଥିଲା ଆଜ୍ଞା। ସେତେବେଳେ ବାହାସାହା ହେଇଗଲା ପରେ ପିଲା ଛୁଆ ହେଇଗଲା, ଏବେ ଖ୍ରୀଷ୍ଟିଆନୀ ହେଇଗଲେ। ତାଙ୍କ ଘରଠୁ ଆମ ଘରେ ଆସିକି ପଶିଲେ, ସେଇ ଦିନଠୁ ମୋତେ ପିଛା ଛାଡ଼ୁନି ଆଜ୍ଞା। ଖ୍ରୀଷ୍ଟିଆନୀ ଏଇ ଆତ୍ମାଟା ମୋତେ ପିଛା ଛାଡ଼ୁନି।
ଆଚ୍ଛା, ଏଇ ନେଇକି କାହାକୁ ଜଣେଇଛନ୍ତି? ପୋଲିସକୁ ଜଣେଇଛନ୍ତି?
ନା ଆଜ୍ଞା, ମୁଁ ଜଣେ ଆଜ୍ଞା, ମୁଁ କାହାକୁ ଜଣାଇନି ଆଜ୍ଞା। ମୁଁ କାହାକୁ ଜଣାଇଲେ କିଏ ବା ବିଶ୍ୱାସ କରିବ? ଏଥିପାଇଁ ମୁଁ କାହାକୁ ଜଣାଇନି ଆଜ୍ଞା। ଏଥିପାଇଁ
କୋଉ ତାନ୍ତ୍ରିକ ପାଖକୁ ଯାଇଥିଲେ?
ଆଜ୍ଞା, ମୁଁ ଡକ୍ଟର ଆମର ଯେମିତିକି ଗୁରୁ ଗୁଣିଆ ବାବା, ଆମର ଦେଶୀ ହିସାବରେ ଆମର ଗୁରୁ ଗୁଣିଆ କରିଥିଲି ଆଜ୍ଞା। ସେତେବେଳେ ବି କହୁଥିଲେ ଯେ ତୁ ଖ୍ରୀଷ୍ଟିଆନୀ, ତୋ ବାପା ଥିଲା ଯେତେବେଳେ ତୁ ଖ୍ରୀଷ୍ଟିଆନୀ ଭୂତ ଏସବୁ ହେଉଛି, ତୁମ ଲୋକ ଏମିତି ଖ୍ରୀଷ୍ଟିଆନୀ ଥିଲେ, ଏଥିପାଇଁ ଏସବୁ ହେଉଛି।
ଆପଣଙ୍କ ବାବା